ସେଇ ମୁନା ଖାଁ ଆସିବେ ବିଞ୍ଚିଆକୁ ନା ପୋଛିଆକୁ?
ସାର୍, ଆଉ ଗୋଟେ ଜିନିଷ।
ରୋହିତ ପୂଜାରୀକୁ କଂଗ୍ରେସରୁ ଯାଇକି ସେ ବିଜେଡିରେ ମିଶିଥିଲେ, କାମ କଲେ।
ଆଏ ଶୁଣ, ତମେ ଯିଏ ଗଲ, ନବ ଦାସ ଗଲ କଂଗ୍ରେସ ଛାଡ଼ିକି, ସେଠି ଏତେ ପଇସା କମେଇଲ, ପାୱାରଫୁଲ ହେଇଗଲ, 40-50ଟା ଏମ୍ଏଲ୍ଏକୁ 50,000 ଲେଖା ମାସକୁ ଦେଲ, ଗୁଳି ଖାଇକି ଗଲ।
ତା ମନ୍ତ୍ରୀକୁ କାଢିଦେଲେ।
ସେଇ ଦଳ ଲୋକ ତାକୁ ଗୁଳି କରିଦେଲେ, ସେଇ ସରକାର ଲୋକ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଶିଳ୍ପପତି, ଲୋଭ ବଢ଼ିଗଲା, ଗୁଳିରେ ଗଲେ, ସେ ଗୁଳି ବି ମିଳିଲାନି, ଏମିତି ଚକ୍ରାନ୍ତ କରି ତାକୁ ମରାଗଲା। ଇଏ ସେମିତି। ଆରେ ତେମେ କାହିଁ କହୁଥିଲ 60 ବର୍ଷରୁ ଉପରକୁ ରାଜନୀତି କରିବା ଉଚିତ ନୁହଁ? ସିଧା ନବୀନ ପଟ୍ଟନାୟକ ଆଟାକଟା କଲ। 79 ତା ଏଜ୍, ସଫା ଗୋଟାଏ ମାଡ଼ରେ ତମେ ସଫା ହେଲ। ସେ ବିଚରା ବିଶୁ ସେଠା ଭଲ କାମ କରୁଥିଲା, ସେ ବି ସଫା। ବଢ଼ିଆ କାମ କରୁଥିଲା ବିଶୁ ସେଠି, କଲେଜ ଫଲେଜ ଆମେ ସବୁ ଅଛୁ, ବଢ଼ିଆ କାମ ହେଉଥିଲା, ସେ ବି ସଫା। ତେଣୁ ଏ ସରକାରରେ ନବୀନ ପାଣ୍ଡିଆନ କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର ପାଟି ଖୋଲିବନି। ଯିଏ ଖୋଲିବ ଗଲା ଗଲା, ଯେମିତି ଏ ଦୁଇଟା ଗଲେ।
ସାର୍, ବାହାନଗାରେ ସ୍କୁଲ ଭଙ୍ଗାକୁ ଆପଣ କେମିତି ଦେଖୁଛନ୍ତି?
ନା, ଭଲ ହେଇଛି।